ବାତ୍ୟା ଅମ୍ଫାନ ନେଲା ଜୀବନ। କେନ୍ଦ୍ରାପଡ଼ା ଓ ଭଦ୍ରକ ଜିଲ୍ଲାରେ 3 ଜଣଙ୍କ ମୃତ୍ୟୁ। ଓଡ଼ିଶାର 4 ଜିଲ୍ଲାରେ ବ୍ୟାପକ କ୍ଷୟକ୍ଷତି। ଯୁଦ୍ଧକାଳୀନ ଭିତ୍ତିରେ ଆରମ୍ଭ ହେଲା ପୁନରୁଦ୍ଧାର କାର୍ଯ୍ୟ। ବେଙ୍ଗଲରେ 10 ମୃତ। ଝଡ଼ ଛାଡ଼ିଗଲା, ଚିହ୍ନ ରହିଗଲା। ବାତ୍ୟା ଚାଲିଯିବା ପରେ ଆସିଲା ବିଭୀଷିକାର ଚିତ୍ର। ଉପୁଡ଼ି ପଡ଼ିଲା ବଡ଼ ବଡ଼ ଗଛ ଓ ବିଦ୍ୟୁତ ଖୁଣ୍ଟ। ଘର ଉପରେ ପଡ଼ିଲା ଗଛ, ଉଡ଼ିଗଲା ଚାଳ ଛପର, ଗାଁରେ ପଶିଲା ସମୁଦ୍ର ପାଣି। ପଶ୍ଚିମବଙ୍ଗକୁ ଥରାଇ ଦେଲା ବାତ୍ୟା। କୋଲକାତାରେ 120 କିଲୋମିଟର ବେଗରେ ବହିଲା ପବନ। ହାୱଡ଼ା ବ୍ରିଜ୍ ଉପରେ ବିଭୀଷିକାର ଚିତ୍ର। ଉଠିଗଲା ଘରର ଟିଣ ଛପର, ଭାଙ୍ଗିଲା 5,500 ଘର। ଜୁନ୍ 1 ତାରିଖରୁ ଗଡ଼ିବ 200ଟି ନନ୍ ଏସି ଟ୍ରେନ୍। ଆଜିଠାରୁ ଅନ୍ଲାଇନ୍ରେ ହେବ ଟିକେଟ୍ ବୁକିଂ। ସେପଟେ ମେ 25ରୁ ଆରମ୍ଭ ହେବ ଯାତ୍ରୀବାହୀ ବିମାନ ଉଡ଼ାଣ। ମନ୍ତ୍ରାଳୟ ପକ୍ଷରୁ ଜାରି ହେବ ଏସ୍ଓପି। ବାତ୍ୟାର ସଠିକ୍ ଆକଳନକୁ ନେଇ ଚର୍ଚ୍ଚାରେ ଆଇଏମ୍ଡି ଡିଜି। କନକ ନ୍ୟୁଜ୍କୁ କହିଲେ, ସାଇକ୍ଲୋନ୍ ମ୍ୟାନ୍ ହେବା ପଛର କାହାଣୀ। ପିଲାଦିନର ବାତ୍ୟା ଅନୁଭୂତି ଓ ସଂଘର୍ଷ ସଜାଇଦେଲା ପାଣିପାଗ ବିଶେଷଜ୍ଞ। ଦେଶରେ 3303ରେ ପହଞ୍ଚିଲା କରୋନା ମୃତ୍ୟୁ ସଂଖ୍ୟା। ସାରା ବିଶ୍ୱରେ ମୃତ୍ୟୁ ସଂଖ୍ୟା ଟପିଲା 3,29,000। ରାଜ୍ୟରେ କରୋନା ସଂକ୍ରମଣ ସଂଖ୍ୟା 1000 ପାର। ଖୋର୍ଦ୍ଧାରେ ଆଉ ଜଣଙ୍କର ମୃତ୍ୟୁ।